ସମସ୍ତ ସଂସାରବାସୀଙ୍କୁ ମୋ ନମସ୍କାର, ଜୁହାର। ଆମ ଦେଶରେ ରହୁଥିବା ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀ ଭିତରୁ ସ୍ୱାମୀମାନେ କାହିଁକି ସ୍ତ୍ରୀମାନଙ୍କୁ ନିଜର ସାଲେରୀ ଲୁକେଇଥାନ୍ତି, ସେ ବିଷୟରେ ଯଦି ଆମେ କିଛି କହିବା, ତ ପ୍ରଥମ କରିକି ରିଜନ୍ କ'ଣ ଆସୁଛି ଆମେ ଯଦି ବାଛିବା, ତ ରିଜନ୍ ଆସୁଛି, ପ୍ରଥମେ ସ୍ୱାମୀମାନେ ଡରିଯାଆନ୍ତି କି ସ୍ତ୍ରୀ ଯଦି ଜାଣିଦେବ ଆମେ କେତେ କମାଉଛୁ, ତାହେଲେ ସେ ଆମର ସବୁତିକ ପଇସା ନେଇଯିବ ଆଉ ଆମକୁ ବି ସେ କଣ୍ଟ୍ରୋଲ କରିଦେବ। ସେକେଣ୍ଡ ନମ୍ବର ପଏଣ୍ଟ ଏଇଟା ଆସୁଛି କି ସ୍ତ୍ରୀକୁ ସେମାନେ ଡରରେ ବତାଉନାହାନ୍ତି, କାରଣ ସେମାନଙ୍କର ଯେଉଁ ଏକ୍ସପେକ୍ଟେସନ୍ ଥାଉଛି, କାଳେ ସେ ତାଙ୍କର ଏକ୍ସପେକ୍ଟେସନ୍ ଆହୁରି ବଢ଼ିଯିବ ଆମର ପଇସା ଦେଖିଲେ, ଆମର ସାଲେରୀ ଦେଖିଲେ। ପଏଣ୍ଟ ନମ୍ବର 3ରେ କିଛିଟା ସ୍ୱାମୀମାନଙ୍କର ଇଗୋ ଲାଗି ସେମାନେ ସ୍ତ୍ରୀମାନଙ୍କୁ ବତେଇ ନଥାନ୍ତି ତାଙ୍କର ସାଲେରୀ, କାହିଁକିନା ସେମାନଙ୍କୁ ଏମିତି ଲାଗିଥାଏ କି ଯଦି ଆମେ ସ୍ତ୍ରୀକୁ ସାଲେରୀ ବିଷୟରେ କିଛି ଆମେ ଜଣେଇ ଦେଉଛୁ, ତାହେଲେ ହୁଏତ ଆମ ସାଲେରୀ କମିଯାଇପାରେ। ସେଥିଲାଗି ବି କିଛି ଜଣ ବତେଇ ନଥାନ୍ତି। ଆଉ ରହିଲା ନମ୍ବର 4। ନମ୍ବର ପଏଣ୍ଟରେ ମୁଁ ଏଇଟା କହିବି, ନିଜକୁ ଲଜ୍ଜା ନ ଲାଗୁ ବୋଲିକି ସେମାନେ ନିଜ ସାଲେରୀକୁ ଲୁକେଇଥାନ୍ତି। ଯଦି ସ୍ତ୍ରୀର ଏକ୍ସପେକ୍ଟେସନ୍ ଯାହା ବି ଥିବ କି ମୁଁ ଏତିକି କମାଉଛି ମାସକୁ, ଆଉ ମୁଁ ଯଦି ସେତିକି କମାଉନଥିବି, କାଳେ ସ୍ତ୍ରୀ ସାମ୍ନାରେ ମୋତେ ନିଜକୁ ଅପମାନ ଫିଲ୍ ହେବ, ତ ସେଇ ହିସାବରେ ସେମାନେ ବି ବତେଇବାଟା ଜରୁରୀ ଭାବିନଥାନ୍ତି ସ୍ତ୍ରୀମାନଙ୍କୁ। କିନ୍ତୁ କହିବାକୁ ଗଲେ ଏସବୁ ଜିନିଷ କ୍ଲାରିଟି ରହିବା କେତେ ଦୂର ତକ ଠିକ୍ ଆଉ କ୍ଲାରିଟି ନ ରହିବା କେତେ ଦୂର ତକ ଠିକ୍, ନୁକସାନ କ'ଣ ରହୁଛି ଆଉ ଫାଇଦା କ'ଣ ରହୁଛି, ସେ ବିଷୟରେ ଆମେ କିଛିଟା ସେୟାର କରିବା, ଯେଉଁଟାକି ଆପଣମାନଙ୍କ ଘରେ ଯଦି ଏସବୁ ଜିନିଷ ହେଉଛି ତ ନିହାତି ଆପଣମାନେ ରିଲେଟ୍ କରିପାରିବେ କି ଆପଣମାନଙ୍କ ଘରେ ସାଲେରୀ ଯାହା ବି ଆପଣଙ୍କର ସ୍ୱାମୀ ଆଣୁଛନ୍ତି, ତ ଆପଣମାନଙ୍କୁ ଠିକ୍ କହୁଛନ୍ତି କି ଠିକ୍ କହୁନାହାନ୍ତି। ଆମ ଦେଶରେ ବହୁତ ସାରା ସ୍ତ୍ରୀ ଏମିତି ବି ଅଛନ୍ତି, ଯେଉଁମାନେ ସ୍ୱାମୀ ସହିତ ଘରେ ତ ରହୁଛନ୍ତି, ଗୋଟେ ରୁମ୍ରେ ରହୁଛନ୍ତି, କିନ୍ତୁ ସେମାନେ ତାଙ୍କ ସ୍ୱାମୀମାନଙ୍କର ମାସିକ ସାଲେରୀ କେତେ, ମାସିକ ଦରମା କେତେ, ସେମାନେ ଏବେ ତକ ବି ଜାଣିପାରି ନାହାନ୍ତି। କିନ୍ତୁ କାହିଁକି ଜାଣିପାରି ନାହାନ୍ତି ଆଉ ଜଣେଇଲେ କ'ଣ ଅସୁବିଧା ହେବ ଆଉ ନ ଜଣେଇଲେ କ'ଣ ସବୁ ଅସୁବିଧା ହେଉଛି, ସେ ଉପରେ କିଛିଟା ମୁଁ ଆପଣମାନଙ୍କୁ ବତେଇବାକୁ ଯାଉଛି। ଦେଖନ୍ତୁ, ପ୍ରଥମ କରିକି ରହିଲା ଭରସା। ଯେଉଁ ରିଲେସନସିପ୍ରେ ଭରସା ଅଛି, ସେ ରିଲେସନସିପ୍ ଲଙ୍ଗ୍ ଟାଇମ୍ ତକ ଚାଲିଛି। କିନ୍ତୁ ଯେଉଁ ରିଲେସନସିପ୍ରେ ଭରସା ହିଁ ନାହିଁ, ଆପଣମାନଙ୍କୁ ଏଇଟା ଲାଗୁଛି କି ସ୍ତ୍ରୀକୁ ଯଦି ଆମେ ବତେଇଦେବା ତାହେଲେ ସେ ଆମ ପଇସାକୁ କବ୍ଜା କରିଦେବ, ୟା ଫିର୍ ସ୍ତ୍ରୀକୁ ଯଦି ଆମେ ବତେଇଦେବା ସେ ଆମଠୁ ବହୁତ କିଛି ଖର୍ଚ୍ଚ କରିବ, ୟା ଫିର୍ ଆମ ସ୍ତ୍ରୀକୁ ଯଦି ଆମେ ବତେଇ ଦେଉଛେ କି ଆମ ସାଲେରୀ କେତେ ଅଛି, ତାହେଲେ ଆମ ସାଲେରୀ କମିଯିବ। ତ ଏସବୁ ଯାହା ମନ ଧାରଣା, ମନଗଢ଼ା କାହାଣୀ କିଛିଟା ମାଇଣ୍ଡରେ ଚାଲୁଛି ୟା ଫିର୍ କିଛିଟା ମନ ଭିତରେ ଚାଲୁଛି, ତ ସେଇ ଜିନିଷ କ'ଣ ହେଉଛି ନା ବହୁତ ଆଗକୁ ଯାଇକି ବହୁତ ବଡ଼ ଇସ୍ୟୁ କ୍ରିଏଟ୍ କରୁଛି। କାହିଁକି କହିଲେ, ଯେଉଁ ସ୍ୱାମୀ ସ୍ତ୍ରୀ ଭିତରେ ଭରସା ନାହିଁ, ଯେଉଁ ସ୍ୱାମୀ ସ୍ତ୍ରୀ ଭିତରେ ବିଶ୍ୱାସ ଭଳି ଜିନିଷ ନାହିଁ, ଆଉ ସେଇ ବିଶ୍ୱାସକୁ ନେଇକି ଆପଣ ଗୋଟେ ସଂସାର ଗଢ଼ିବାକୁ ଯାଉଛନ୍ତି। ଯଦି ଆପଣଙ୍କ ଭିତରେ ବିଶ୍ୱାସ ଥିବ, ତାହେଲେ ଆପଣ ଗୋଟେ ସଂସାର ଗଢ଼ିପାରିବେ। ଯଦି ଆପଣଙ୍କ ଭିତରେ କୌଣସି ବିଶ୍ୱାସ ହିଁ ନଥିବ, ଆପଣଙ୍କୁ ସବୁବେଳେ ଗୋଟେ ଡାଉଟ୍ରେ ରହୁଥିବେ ଜଣଙ୍କ ସାଙ୍ଗରେ, ତାହେଲେ ସେଇ ସଂସାର ଦିନେ ଦିନେ ଆଗକୁ ଯାଇକି ଭାଙ୍ଗିଯିବ। ଏବେ ଭାଙ୍ଗୁ ୟା ଫିର୍ କାଲି ଭାଙ୍ଗୁ ୟା ଫିର୍ ପରଦିନ ଭାଙ୍ଗୁ, ଭାଙ୍ଗିଯିବ। କିନ୍ତୁ କହିବାକୁ ଗଲେ ସାଲେରୀ ଲୁକଉଛନ୍ତି କାହିଁକି ଯଦି ମୁଁ କହିବି, ଦେଖନ୍ତୁ, କିଛିଟା ପର୍ଟିକୁଲାର ରିଜନ୍ ଥାଏ ଲୁକେଇବା ପାଇଁ। ହେମିତି ନୁହେଁ କି ଜଣେ ସାଲେରୀ କହୁନି ତ ଭରସା ଭାଙ୍ଗିଯିବ, ଫ୍ୟାମିଲି ଭାଙ୍ଗିଯିବ। କାହିଁକିନା କୋଅପରେଟ୍ କରିବା ନିହାତି ଆବଶ୍ୟକ। ଭଲ ୱେରେ ଆପଣଙ୍କୁ ଭଲ ୱେରେ ବୁଝେଇବା ଦରକାର କି ଯେତିକି ବି ଆପଣ ସାଲେରୀ ପାଉଛନ୍ତି, ଦୁଇ ସ୍ୱାମୀ ସ୍ତ୍ରୀ ସେତିକି ହିସାବରେ ଆମେ ଚଳିଯିବା। କିନ୍ତୁ ଯଦି ଧରିନିଅ, ଯଦି ସ୍ୱାମୀ କହୁଛି କି ମୋ ସାଲେରୀ ହିସାବରେ ଆମକୁ ଚଳିବାର ଅଛି, କିନ୍ତୁ ସାଲେରୀ ସେ ପ୍ରପରଲି କହିପାରୁନାହାନ୍ତି କି ମୁଁ କେତେ ପାଉଛି, ତ ଗୋଟେ ସ୍ତ୍ରୀ ଚାହିଁକି ବି ସେ ଚଳିପାରିବନି ନା। କାରଣ ଗୋଟେ ସ୍ତ୍ରୀ ସେତେବେଳେ ଚଳିଥାଏ, ଭଲ ଭାବରେ ହଉ ୟା ଫିର୍ ଖରାପ ଭାବରେ ହଉ, ସେ ସେତେବେଳେ ଚଳିଥାଏ ଯେତେବେଳେ ସ୍ୱାମୀର ସାଲେରୀ ସେ ଜାଣିଥାଏ। ଧରିନିଅ ଜଣଙ୍କର ସ୍ୱାମୀ ପାଉଛି 10,000 ଟଙ୍କା, ତ ସ୍ତ୍ରୀ ସେଇ ହିସାବରେ ଖର୍ଚ୍ଚ କରିବ। ନାଇଁ କି ସେ 10,000 ପାଉଛି ଆଉ ସ୍ତ୍ରୀର ଖର୍ଚ୍ଚ 30,000 ଥିବ। ଏମିତି କଲେ ଉଧାରି ଧାରି ବାଢ଼ିଯିବ ଆଉ ସେଇ ସଂସାର ବହୁତ ଜଲ୍ଦି ଭାଙ୍ଗିଯିବ। ପ୍ରଥମ କରିକି ଆପଣ ଯଦି ଏଇଟା ଭାବୁଛନ୍ତି କି ସ୍ତ୍ରୀକୁ ସାଲେରୀ କହିବାଟା ଜରୁରୀ ନାହିଁ, ତ ସ୍ତ୍ରୀକୁ ସାଲେରୀ କହିବାଟା ବହୁତ ଜରୁରୀ। କାରଣ ଗୋଟେ ସ୍ତ୍ରୀ ଯଦି କୋଅପରେଟିଭ୍ ଅଛି ଆପଣ ଜାଣୁଛନ୍ତି, ତାହେଲେ ସେଇ ସ୍ତ୍ରୀକୁ କହିଦେବା ନିହାତି ଦରକାର। ଆଉ ଯଦି ଆପଣ ଜାଣୁଛନ୍ତି ନାଇଁ, ମୋ ସ୍ତ୍ରୀଟା ବହୁତ ଚାଲାକ ଅଛି, ମୋ ସାଲେରୀ ନେଇକି ସେ ଘରକୁ କୁଆଡ଼େ ପଳେଇବ, ୟା ଫିର୍ ମୋ ସାଲେରୀ ଉପରେ ତା'ର ନଜର ଅଛି, ୟା ଫିର୍ ମୋ ସାଲେରୀ କେତେ ପାଉଛି, କ'ଣ ପାଉଛି, ସେ ସମସ୍ତଙ୍କୁ ବୁଲି ବୁଲି କହିବ, ତାହେଲେ ସେଇ ଜାଗାରେ ଲୁକେଇ ଦେବାଟା ବହୁତ ଭଲ। କିନ୍ତୁ ଆପଣଙ୍କର ସାଲେରୀ ଯଦି ପାଉଛି, କାରଣ ସ୍ୱାମୀ ସ୍ତ୍ରୀ ହେଉଛନ୍ତି ଦୁଇ ଜଣ, କିନ୍ତୁ କହିବାକୁ ଗଲେ ସ୍ୱାମୀର ଅର୍ଦ୍ଧାଙ୍ଗିନୀ ହେଉଛି ସ୍ତ୍ରୀ। ତ ସ୍ୱାମୀ କ'ଣ କରୁଛି, କୁଆଡ଼େ ଯାଉଛି, କୁଆଡ଼େ ଆସୁଛି, ସେ ମାସିକ ଦରମା କେତେ ପାଉଛି, ସ୍ତ୍ରୀର ଜାଣିବାର ଅଧିକାର ଅଛି। ଆଉ ସ୍ତ୍ରୀ କ'ଣ କରୁଛି, କ'ଣ ନ କରୁଛି, ସେ କୁଆଡ଼େ ଯାଉଛି, କୁଆଡ଼େ ଆସୁଛି, ସ୍ୱାମୀକୁ ବି ଜାଣିବା ଅଧିକାର ଅଛି। କାରଣ ଯେତେବେଳେ ଦୁଇ ଜଣଙ୍କ ଭିତରେ କ୍ଲାରିଟି ରହିବ, ସେତେବେଳେ ସଂସାରଟା ବହୁତ ହି ଭଲ ଭାବରେ ଚଳିବ। ଯେତେବେଳେ ଦୁଇ ଜଣଙ୍କ ଭିତରେ କ୍ଲାରିଟି ହିଁ କିଛି ନ ରହିବନି, ତାହେଲେ ସେଇ ସଂସାର କିଛି ଦିନ ପରେ ସେ ଭାଙ୍ଗିଯିବ। ସେଥିଲାଗି ବିଶ୍ୱାସ ଗୋଟେ ଏମିତିଆ ଜିନିଷ, ଯେଉଁଟାକି ଗୋଟେ ସଂସାରକୁ ସେ ଷ୍ଟ୍ରଙ୍ଗଲି ଧରିକି ରଖିଥାଏ। ଆଉ ସେ ବିଶ୍ୱାସ ବଳରେ ମଣିଷ ଲଙ୍ଗ୍ ଟାଇମ୍ ଲାଗି ସାଙ୍ଗରେ ରହିଥାଏ। ଆଉ ରହିଲା, କିଛିଟା ସ୍ୱାମୀ ଏଥିଲାଗି ଲୁକେଇଥାନ୍ତି, କାହିଁକି ତାଙ୍କ ସରାଉଣ୍ଡିଂରେ ଯଦି ତାଙ୍କଠୁ ଅଧିକ ମାତ୍ରାରେ ଦରମା ପାଉଥିବା ଲୋକକୁ ସେମାନେ ଦେଖୁଛନ୍ତି, ଅଧିକ ଦରମା ପାଉଥିବା ସ୍ୱାମୀମାନଙ୍କୁ ସେମାନେ ଦେଖୁଛନ୍ତି, ଆଉ ସେମାନଙ୍କୁ ଲାଗୁଛି କି ସେମାନଙ୍କଠୁ ମୁଁ କମ୍ ଦରମା ପାଉଛି, ତ ସେଥିଲାଗି ସେମାନେ ତାଙ୍କ ସ୍ତ୍ରୀକୁ ଲୁକେଇ ଦେଇଥାନ୍ତି। କାରଣ ସେମାନେ ଚାହାନ୍ତିନି କି ମୋ ସ୍ତ୍ରୀ ସାମ୍ନାରେ ମୁଁ ଅପମାନ ହୁଏ, ୟା ଫିର୍ ମୋ ସ୍ତ୍ରୀ ଯଦି କାହାକୁ ଯାଇକିନା କହିବ କି ମୋ ସ୍ୱାମୀର ଦରମା ଏତିକି ଅଛି, ସାଲେରୀ ଏତିକି ଅଛି, କାଳେ ତାକୁ ଇନସଲ୍ଟ ଫିଲ୍ ନ ହେବ। ସେଥିପାଇଁ ବି କିଛିଟା ସ୍ୱାମୀମାନେ ଏଇ ଜିନିଷଟାକୁ ଲୁକେଇଥାନ୍ତି। ହଁ, ଆଉ ରହିଲା, କିଛିଟା ସ୍ୱାମୀମାନେ ଏଇଟା ଆଗରୁ କ୍ଲିଅର୍ କରିଦେଇଥାନ୍ତି କି ମୋ ସାଲେରୀ ମୁଁ କେତେ ପାଉଛି ତୁ ମୋତେ ପଚାରିବୁନି, କିନ୍ତୁ ତୋର ଯାହା ଖର୍ଚ୍ଚ ହେବ ମୁଁ ଚେଷ୍ଟା କରିବି ଫୁଲଫିଲ୍ କରିବା ପାଇଁ। ତ ସେଇ ଜାଗାରେ ପଚାରିବା କିଛି ଦରକାର ନାହିଁ। ଆପଣ ଜାଣୁଛନ୍ତି ଆପଣଙ୍କର ଡିମାଣ୍ଡ ପୁରା ହେଉଛି, ଆପଣଙ୍କ ଡିମାଣ୍ଡ ଫୁଲଫିଲ୍ ହେଉଛି, ତ ସେଇ ଜାଗାରେ ସ୍ୱାମୀକୁ ପଚାରିବା କିଛି ଦରକାର ନାହିଁ। ୟା ଫିର୍ ସ୍ୱାମୀ କହୁ ୟା ଫିର୍ ସ୍ୱାମୀ ନ କୁହନ୍ତୁ। ଓକେ, ମାସିକ ସାଲେରୀ ଯେଉଁ ଲୁକଉଛନ୍ତି ସ୍ୱାମୀମାନେ, ତାର ନୁକସାନ କ'ଣ କ'ଣ ଅଛି ଆଉ ତାର ଫାଇଦା କ'ଣ କ'ଣ ଅଛି? ପ୍ରଥମେ ଯଦି ଆମେ ଯିବା ଫାଇଦା ଉପରେ, ଫାଇଦା ଏଇଟା କି ସ୍ତ୍ରୀ ଯେତେବେଳେ ଜାଣେନି କି ତାର ସ୍ୱାମୀ କେତେ କମଉଛି, ତ ସିଏ ମନ ଖୋଲିକି କିଛି ଜିନିଷ କହିପାରିବନି, ତ ସେ ପଇସା ବଞ୍ଚିଗଲା। ଆଉ ରହିଲା, ସେ ମନ ଖୋଲି କିଛି ଜିନିଷ ଡିମାଣ୍ଡ କରିପାରିବନି, କାରଣ ସେ ଜାଣେନି ଯେତେବେଳେ ତାର ସ୍ୱାମୀର କେତେ କମଣୀ ଅଛି, କେତେ ଇନକମ୍ ଅଛି, କେତେ ସାଲେରୀ ସେ ପାଉଛି, ତ ସେଇ ହିସାବରେ କିଛିଟା ପରିମାଣରେ ବଜେଟ୍ ହେଇଯିବ। ଆଉ ରହିଲା, କିଛି ଲୋକ ସାମ୍ନାରେ ନିଜକୁ ଇନସଲ୍ଟ ଫିଲ୍ ବି ହେବନି କି ତାଙ୍କ ସ୍ୱାମୀମାନେ ଅଲଗା ଲୋକଙ୍କଠୁ ସେମାନେ କମ୍ ଦରମା ପାଉଛନ୍ତି। ଆଉ ଗୋଟେ ଫାଇଦା ଏଇଟା ହେଲା କି ସ୍ୱାମୀର ସାଲେରୀ ଯେତେବେଳେ ସ୍ତ୍ରୀ ଜାଣିନି, ସେ ସ୍ୱାମୀର ପଇସାକୁ ବି ନେବନି ଆଉ ସ୍ୱାମୀକୁ ସେ କଣ୍ଟ୍ରୋଲ ବି କରିବନି। ଓକେ, ତ ଏତିକି ସବୁ ରହିଲା। ଆହୁରି ବି କିଛି କିଛିଟା ଅଛି, କିନ୍ତୁ ଏତିକି ମୁଁ ରିସର୍ଚ୍ଚ କରିକି ପାଇଛି। ଏସବୁ ଜିନିଷ ହେଉଛି ଫାଇଦାର। ଆଉ ନୁକସାନ କ'ଣ କ'ଣ ହେଉଛି ଯଦି ଆମେ କହିବା, ଯେଉଁ ସ୍ୱାମୀମାନେ ସ୍ତ୍ରୀକୁ ସାଲେରୀ ବାରେ ବତଉନାହାନ୍ତି, ସେ ସ୍ତ୍ରୀର ମନ କିଛି ପରିମାଣରେ ଭାଙ୍ଗି ଯାଉଛି। ତାପରେ ସେମାନେ କ'ଣ କରିବେ? ସିଏ କହିବ କି ମୋତେ ଯଦି ଇଏ ଲୁକଉନି, ମୁଁ ବି ଯାହା କରିବି, ମୁଁ ବି ୟାକୁ ଲୁକେଇବି, ମୁଁ ବି ୟାକୁ ପ୍ରପରଲି କହିବିନି। ତ ଏମିତିରେ କ'ଣ ହେଉଛି ନା, ଦୁଇ ଜଣଙ୍କ ଭିତରେ ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୁଏ, ସେ ମିସ୍ଅଣ୍ଡରଷ୍ଟାଣ୍ଡିଂଟା ବହୁତ ପରିମାଣରେ କ୍ରିଏଟିଭ୍ ହେଇ ହେଇକି ସେ ଆଗକୁ ଯାଇକି ଗୋଟେ ବଡ଼ ଇସ୍ୟୁ କ୍ରିଏଟ୍ କରିଦେଇଥାଏ। ସେକେଣ୍ଡ ନମ୍ବର ନୁକସାନ ବିଷୟରେ ଯଦି ଆମେ କଥା ହେବା, ସ୍ତ୍ରୀ ଆଉ ସ୍ୱାମୀ ଭିତରେ ଯେଉଁ ବଣ୍ଡିଙ୍ଗଟା ଥାଏ, ସେ ବଣ୍ଡିଙ୍ଗଟା ଧୀରେ ଧୀରେ କମିବାକୁ ଲାଗିଥାଏ। କାରଣ ତାକୁ ଲାଗିଥାଏ କି ନାଇଁ, ମୋ ସ୍ୱାମୀ ମୋତେ ଏତିକି ମାତ୍ରାରେ ଭରସା କରୁନି ଯେତିକି ମାତ୍ରାରେ ମୁଁ ଡିଜର୍ଭ କରୁଛି। କିନ୍ତୁ ଏସବୁ ଜିନିଷର ସମାଧାନ କେମିତି ହେବ ଯଦି କହିବା, କିନ୍ତୁ ପ୍ରଥମ କରି ଯଦି ମୁଁ କହିବି କି ଯେଉଁ ସ୍ୱାମୀମାନେ ସାଲେରୀ କମ୍ ପାଉଛନ୍ତି ଆଉ ସେମାନେ ଏଇଟା ଭାବୁଛନ୍ତି କି ନାଇଁ, ମୁଁ ଯଦି ସ୍ତ୍ରୀକୁ କହିବି ତ ତା ମନ ଭାଙ୍ଗିଯିବ, ତାକୁ ଇନସଲ୍ଟ ଫିଲ୍ ହେବ ପାଞ୍ଚଟା ଲୋକ ସାମ୍ନାରେ ଯେତେବେଳେ ସେ କହିବ କି ତା ସ୍ୱାମୀର କମଣୀ ଏତିକି ଅଛି, ତ ସେସବୁ ଜିନିଷ ଯଦି ମୁଁ କହିବି, ତାର ସମାଧାନ କ'ଣ? ତାହେଲେ ସ୍ୱାମୀମାନେ, ସ୍ୱାମୀ ଆଉ ସ୍ତ୍ରୀ ପାଖରେ ବସିକି ଡିସାଇଡ଼୍ କରିବା ଦରକାର କି ମୁଁ ଏତିକି ପାଉଛି, ତାହେଲେ ଘର କେମିତି ଚଳିବ, ସେ ହିସାବରେ ଆମେ ଖର୍ଚ୍ଚକୁ ଧ୍ୟାନ ଦେବା। କାରଣ ଯେତିକି କମଣୀକୁ ସେତିକି ଆମେ ସେ ହିସାବରେ ଆମେ ଖର୍ଚ୍ଚ କରିବା, କିଛିଟା ଆମେ ସେଭିଂ କରିବା ଆମର ଫ୍ୟୁଚର୍ ପ୍ଲାନିଂ ଲାଗି। ଆଉ ସେଇ ହିସାବରେ ସ୍ତ୍ରୀ କିଛିଟା ସପୋର୍ଟ କରିବା ଦରକାର। ଯଦି ସ୍ୱାମୀର ସାଲେରୀ କମ୍ ଅଛି, କିଛିଟା ମାତ୍ରାରେ ସ୍ତ୍ରୀ ବି ସପୋର୍ଟ କରିକି ଯଦି ସେ ବି କମେଇ ପାରୁଛି, ତାହେଲେ ଗୋଟେ ଘର ବହୁତ ହି ଭଲ ଭାବରେ ଆଗକୁ ଯାଇପାରିବ। ବହୁତ ହି ଭଲ ଭାବରେ ଗୋଟେ ପରିବାର, ଗୋଟେ ସଂସାର ବହୁତ ହି ଭଲ ଭାବରେ ଚଳିପାରିବ। କାରଣ ସ୍ୱାମୀ ଆଉ ସ୍ତ୍ରୀର ଯଦି ପ୍ରୋବ୍ଲେମ୍ ପଇସା ହିଁ ଅଛି, ଆଉ ସେଇ ପଇସା ଯେତେବେଳେ ଡିସ୍କସନ୍ କରିକି ସମାଧାନ କରାଯାଉଛି, ତାହେଲେ ସେଇ ପଇସା ପ୍ରୋବ୍ଲେମ୍ ନ ହେଇକି ସେ ଗୋଟେ ସଲ୍ୟୁସନ୍ ହେଇଯାଇଥାଏ। ମୁଁ ଆଶା କରୁଛି ଯାହା ବି କହିଲେ ଆପଣମାନେ ନିହାତି ବୁଝି ଯାଉଥିବେ। ଆଉ ଯଦି ଘରେ ଘରେ ଆପଣଙ୍କର ଏମିତି ହେଉଛି, ତାହେଲେ ନିହାତି ବୁଝାନ୍ତୁ। ମୁଁ ରହୁଛି, ନମସ୍କାର, ରାଧେ ରାଧେ।